ଜୟ ଜଗନ୍ନାଥ। ଟପିକ୍ ହେଉଛି ବିବାହ କାହିଁକି ଏକ ଧାର୍ମିକ ସଂସ୍କାର, ବୁଝିଲେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଇଟା ହେଉଛି ethics and values +3 first semester ପିଲାଙ୍କର। ତାହେଲେ ବିବାହ କାହିଁକି ଏକ ଧାର୍ମିକ ସଂସ୍କାର? ଦେଖନ୍ତୁ, ମୁଁ ୟା ପୂର୍ବରୁ ପଢ଼ିଛି ବିବାହ କାହିଁକି ଏକ ସାମାଜିକ ଅନୁଷ୍ଠାନ, ଯାଇକି ଚେକ୍ କରନ୍ତୁ, ପାଇଯିବେ ପ୍ଲେ ଲିଷ୍ଟରେ। ଧାର୍ମିକ ସଂସ୍କାର ମାନେ କ'ଣ କହିଲେ? ଧର୍ମ କ୍ଷେତ୍ରରେ ଯଦି ସଂସ୍କାର ଆସିଲା ତାହେଲେ ତାକୁ କୁହାଯିବ ଧାର୍ମିକ ସଂସ୍କାର। ଆଚ୍ଛା, ଏଇଲେ ମୁଁ ଆଉ ଗୋଟେ କୋଶ୍ଚିନ୍ କରିବି, ସଂସ୍କାର ମାନେ କ'ଣ? କଥାରେ ନାହିଁ, ତମ ଘରେ ତୁମକୁ ସଂସ୍କାର ଶିଖେଇ ନାହାନ୍ତି କିରେ? ତାଙ୍କ ଘରେ ସଂସ୍କାର ତ ଶିଖେଇ ନାହାନ୍ତି, ଆଉ କଥାବାର୍ତ୍ତା କିଛି କେମିତି କାହା ହାତରେ କରାଯାଏ ସେ ବୋଧେ ଜାଣିନି ଆଉ, ବୁଝୁଛ ନା? ତାହେଲେ ଦେଖନ୍ତୁ, ଯେତେବେଳେ ଖାସ୍ କରି ଗୋଟେ ମଣିଷ ଭିତରେ ଗୋଟେ ଶୁଦ୍ଧତା ଆସେ, ଶୁଦ୍ଧତା, ସେତେବେଳେ ଖାସ୍ କରି ତାଠାରେ ସଂସ୍କାର ପରିଲକ୍ଷିତ ହୋଇଥାଏ। ଶୁଦ୍ଧତା ମାନେ କ'ଣ? ସେ ଖାସ୍ କରି ଆପଣ ଦେଖନ୍ତୁ, ମାନେ ଆଇଦର ଭାଷାରେ ଶୁଦ୍ଧତା ଆସିବ, ନହେଲେ କାମରେ ଖାସ୍ କରି ଶୁଦ୍ଧତା ଆସିବ, କିମ୍ବା ଯେକୌଣସି ଗୋଟେ କାର୍ଯ୍ୟରେ ଖାସ୍ କରି ସେ ଗୋଟେ ଶୁଦ୍ଧତା ଆଣିବ। ଶୁଦ୍ଧତା ମାନେ ଆପଣ କହିପାରିବେ ମାନେ ପରିଷ୍କାର। ପରିଷ୍କାର ମାନେ କ'ଣ? ଭାଷାରେ ପରିଷ୍କାର ହେଇଥିବ, ନହେଲେ ଆପଣ କହିପାରିବେ ତା'ର କାର୍ଯ୍ୟରେ ମଧ୍ୟ ପରିଷ୍କାରଟା ସେ ପ୍ରଦର୍ଶନ କରିଥିବ। କେଉଁଠି ନା କେଉଁଠି ଯଦି ସେ ଗୋଟେ ପରିଷ୍କାର ଭାବେ ସେ ଗୋଟେ କାମ କଲା, ତାହେଲେ ତାକୁ ଆମେ କହିପାରିବା ଏଇଟା ଗୋଟେ ଭଲ ସଂସ୍କାର ଜାଣିଛି ସେ। ଆପଣ ଯାହା ହାତରେ ଗୋଟେ କଥା ହୁଅନ୍ତୁ, ଦେଖନ୍ତୁ, ଯଦି ଆପଣ ତା ହାତରେ ଗୋଟେ ଭଲସେ କଥା ହେବେନି, ସେ ଆପଣଙ୍କ ହାତରେ ଆଜ୍ଞା ଆପଣଙ୍କର କଥା ହେଉଛି, ଭଦ୍ରାମି ସହକାରେ କଥା ହେଉଛି, ଆପଣ କହୁଥିବେ ଆ ଭଲ ଅଛୁ କିରେ, ଆପଣ ତାଙ୍କର ସଂସ୍କାର ଶିଖେଇ ନାହାନ୍ତି, କାହା ହାତରେ କେମିତି କଥା ହୁଅନ୍ତି ଜାଣିନି, ଆପଣ ଏମିତି ଭାବିବେ। ତାହେଲେ ଯେତେବେଳେ ଆଜ୍ଞା ଜଣେ ଜଣକୁ ବାହା ହୁଏ ନା, ସ୍ୱାମୀ ସ୍ତ୍ରୀ ଯେତେବେଳେ ବାହା ହୁଏ, ଖାସ୍ କରି ହିନ୍ଦୁ ଧର୍ମ କଥା ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଏଇଠି ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ସାରା ଆଜ୍ଞା ଧାର୍ମିକ କାର୍ଯ୍ୟ ସମ୍ପାଦନ ହୋଇଥାଏ ନା ହୋଇନଥାଏ? ଆରେ ବାହାଘର ସମୟରେ ଆପଣ ଦେଖନ୍ତୁ କେତେ ରୀତିନୀତି ଅନୁସାରେ ବାହାଘର ହୋଇଥାଏ। ତ ଏଇଟା ଆଜ୍ଞା ଦେଖନ୍ତୁ, ଧାର୍ମିକ କାର୍ଯ୍ୟ ଯେହେତୁ ସମ୍ପାଦନ ହୋଇଥାଏ, ଯେହେତୁ ବିଭିନ୍ନ ପ୍ରକାର କର୍ମକାଣ୍ଡ ମଧ୍ୟରେ ଏଠି ଖାସ୍ କରି ବାହାଘର ସମ୍ପାଦନ ମଧ୍ୟ ହୋଇଥାଏ, ତେଣୁକରି ଆପଣ କହିପାରିବେ ଏଇଟା ହେଉଛି ଗୋଟେ ଧାର୍ମିକ ସଂସ୍କାର। ବୁଝୁଛ? ଆଉ ଧାର୍ମିକ ସଂସ୍କାର ଆପଣ କହିବେ ନା କହିବେନି? ଓଭିୟସଲି କହିବେ ନା, ବୁଝୁଛ? ବାସ୍, ଆଉ କାହିଁକି କହିବେ, କ'ଣ ପାଇଁ କହିବେ ବିବାହ ଆଉ ଗୋଟେ ଧାର୍ମିକ ସଂସ୍କାର? ଦେଖନ୍ତୁ, ବିବାହ ଦ୍ୱାରା କ'ଣ ହୋଇଥାଏ କହିଲେ, ଶରୀରଟି ପବିତ୍ର ହୋଇଥାଏ। ପବିତ୍ର କେମିତି କହିବି ଦେଖନ୍ତୁ, ଏଇଲେ ଆପଣ ଆଜୀବନ ଆପଣ କେତେ ଖରାପ କାମ ନ କରିଛନ୍ତି ମୋତେ କହିଲେ, କୁହନ୍ତୁ। ଆଜୀବନ ଆପଣ ଏଠି କେତେ ଖରାପ କାମ ନ କରିଛନ୍ତି, ସମସ୍ତେ ଖାସ୍ କରି ଏଠି ଖରାପ କାମ କରିଥିବେ, ବୁଝୁଛ ନା? ଯେତେବେଳେ ଖାସ୍ କରି ଜଣେ ଜଣକୁ ବାହା ହୁଏ ନା, ଖାସ୍ କରି ସେ ଆଉ ଖରାପ କାମ କରିବାକୁ ପ୍ରଚେଷ୍ଟା କରେନି, ସେ ସେଇଠିକିନା ଖରାପ କାମ ଖାସ୍ କରି ତା'ର ଷ୍ଟପ୍ କରିଦିଏ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଖାସ୍ କରି ବିବାହ ପୂର୍ବରୁ କେତେ କାହା ସହ ରିଲେସନ୍ ନ ରଖିଥିବେ ମୋତେ କୁହନ୍ତୁ। ରିଲେସନ୍ ମାନେ କ'ଣ? କାହା ସହ ବ୍ରେକଅପ୍ କରିଦେଇଥିବେ, କାହା ହାତରେ କ'ଣ ମାନେ ଲାଇନ୍ ମାରିଥିବେ କାହାକୁ, କି କ'ଣ କାହାକୁ ଚାହୁଁଥିବେ ନାଇଁ ମୁଁ ୟା ହାତରେ ଟିକେ ସମ୍ପର୍କ ସ୍ଥାପନ କରିଥାନ୍ତି କି କ'ଣ କରିଥାନ୍ତି, ବୁଝୁଛ ନା? ତାହେଲେ କେଉଁଠି ନା କେଉଁଠି ବାହାଘର ପରେ ଏଇସବୁ ଚିନ୍ତା ପୁରା ମାଇଣ୍ଡରୁ ପଳେଇବ। ତେଣୁକରି ଏଇଠି ଖାସ୍ କରି ଶରୀର ପୁରା ପବିତ୍ର ହେଇଗଲା ଆପଣଙ୍କର। କଥା ନାହିଁ, ଯେମିତି ମାନେ ଯେଉଁ ଗଙ୍ଗା କୂଳକୁ ନ ଆସି ପାପ ନ ଧୋଇ ଚାଲିଯିବ, ଠିକ୍ ସେମିତି ଯେତେବେଳେ ଆପଣ ସବୁ ପାଣି କ'ଣ ଗଙ୍ଗା ହେଇଯିବେ କି ମୋତେ କୁହନ୍ତୁ? ଆରେ ସବୁ ପାଣି କ'ଣ ଗଙ୍ଗା ଜଳ ନା? ସବୁ ପାଣିରେ ଗାଧେଇଲେ କିଛି କଥା ନାହିଁ, କିନ୍ତୁ ଗଙ୍ଗା ଜଳରେ ଗାଧେଇଲେ ଏଠି ଖାସ୍ କରି ଆପଣଙ୍କ ଦେହଟା ଖାସ୍ କରି ପବିତ୍ର ହୁଏ, ସବୁ ଖାସ୍ କରି ପାପ ଏଠି ଧୋଇ ହେଇଯିବ। ଠିକ୍ ସେମିତି ଏଠି ସ୍ତ୍ରୀ ପାଖରେ ଗାଧେଇଲେ ନା, ଏଠି ଖାସ୍ କରି ବାହାଘର ପରେ ଗାଧେଇଲେ ନା, ଏଇଟା ଆପଣ ଗୋଟେ ମାନେ ସବୁ ସେଥିରେ ପୁରା ଧୋଇ ହେଇଗଲା, ଆଉ କୁଆଡ଼େ ମନ ଆଉ କୁଆଡ଼େ ଯିବନି, କାମନା ବାସନା ଆସିବନି ମନକୁ, ବୁଝିଲେ? ତେବେ ଶରୀର ଏଠି କ'ଣ ନା ପବିତ୍ର ହେବ, ଏଇଟା ଗୋଟେ ଧାର୍ମିକ ସଂସ୍କାର ହେଲା। କ୍ଲିଅର୍? ଆଉ କ'ଣ ଧାର୍ମିକ ସଂସ୍କାର? ଆଉ କାହିଁକି ବିବାହକୁ କହିବା ଧାର୍ମିକ ସଂସ୍କାର ବୋଲି? ଦେଖନ୍ତୁ, ଖାସ୍ କରି ବିବାହର କର୍ମକାଣ୍ଡ ମାଧ୍ୟମରେ ଏଠି ଖାସ୍ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ବୃଦ୍ଧି ପାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ବିବାହର କର୍ମକାଣ୍ଡ ମାଧ୍ୟମରେ କ'ଣ ହେଉଛି ନା, ଏଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେହେତୁ ସହଯୋଗ ବୃଦ୍ଧି ପାଉଛି, ତେଣୁକରି ଆପଣ କହିପାରିବେ ଏଇଟା ହେଉଛି ଗୋଟେ ଧାର୍ମିକ ସଂସ୍କାର। ତାହେଲେ ଭାବୁଥିବେ ସାର୍ କେମିତି ଏଠି ଖାସ୍ କରି କର୍ମକାଣ୍ଡ ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ବୃଦ୍ଧି ପାଉଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଖାସ୍ କରି ବିବାହ ହେବ ନା ଆଜ୍ଞା, ଦେଖନ୍ତୁ ତାର ଗୋଟେ ମନ୍ତ୍ର ଥିବ, ସେଇ ମାନେ ଏଇଠି ଖାସ୍ କରି ସ୍ୱାମୀ ଖାସ୍ କରି ସ୍ତ୍ରୀ ପାଇଁ କ'ଣ କରିବ, ସ୍ତ୍ରୀ ଏମିତି ସ୍ୱାମୀ ପାଇଁ କ'ଣ କରିବ, କେଉଁ କର୍ମ ସମ୍ପାଦନ କରିବା ନିହାତି ନିହାତି ଦରକାର, ତାଙ୍କୁ ମନ୍ତ୍ର ଖାସ୍ କରି ବୋଲିବା ପାଇଁ କୁହାଯିବ। ମନ୍ତ୍ର ସେମାନେ ପାଠ କରିବେ, ଶପଥ ମଧ୍ୟ କରିବେ। ଯଦି ଶପଥକୁ ସେମାନେ ଖିଲାପ କଲେ, ଯଦି ଶପଥ ଅନୁସାରେ ଖାସ୍ କରି ସେମାନେ ଅଲଗା କିଛି କାର୍ଯ୍ୟ କଲେ, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ ତାଙ୍କର ପାପ ବହୁତ ହେବ, ବୁଝିଲେ? କିନ୍ତୁ ଯେଉଁମାନେ ଖାସ୍ କରି ସତ୍ ଚିନ୍ତନ କରିକି ସେଇ ମନ୍ତ୍ର ପାଠ କରୁଥିବେ, ସେ କର୍ମକାଣ୍ଡକୁ ଖାସ କରି ଗ୍ରହଣ କରୁଥିବେ, ତାହେଲେ କେଉଁଠି ନା କେଉଁଠି ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସହଯୋଗ ମଧ୍ୟ ବଢ଼ିବ। ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ପାଇବ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ବହୁତ ଭଲ ପାଇବ, ଭଲ ପାଇବା ବଢ଼ିବ, ବୁଝିଲେ? ଯେହେତୁ ଏମିତି ହେଉଛି, ତେଣୁକରି ଆପଣ ତ କହିପାରିବେ ବିବାହ ଗୋଟେ ଧାର୍ମିକ ସଂସ୍କାର। ଓକେ, ଆଉ କାହିଁକି ଧାର୍ମିକ ସଂସ୍କାର? ଆଉ ଗୋଟେ ହେଉଛି ମୋକ୍ଷ ପ୍ରାପ୍ତି ପାଇଁ ଏଠି ଅପରିହାର୍ଯ୍ୟ। ଦେଖନ୍ତୁ, ବିବାହ ଆଜ୍ଞା ମୋକ୍ଷ ପ୍ରାପ୍ତି ପାଇଁ ଅପରିହାର୍ଯ୍ୟ କାହିଁକି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ମୋକ୍ଷ ପ୍ରାପ୍ତି ମାନେ କ'ଣ କହିଲେ? କଥାରେ ନେଇ ମୁଁ ମଲା ପରେ ମୋତେ କିଏ ମୁଖାଗ୍ନି ଦେବ, ମୁଁ କେମିତି ମୋକ୍ଷ ପ୍ରାପ୍ତି କରିବି, ଏଇଟା ଆପଣ ଶୁଣିଛନ୍ତି। ଅର୍ଥାତ୍ ବିବାହ ପରେ ପରେ ଆପଣ ଦେଖନ୍ତୁ, ନିହାତି ଭାବେ ସମସ୍ତେ ଚାହାନ୍ତି ମୋର ଗୋଟେ ପୁଅଟେ ହଉ। ଖାସ କରି ହିନ୍ଦୁ କଥା ଆମେ ଦେଖିବା, ହିନ୍ଦୁ ବିବାହ କଥା ଦେଖିବା, ସମସ୍ତେ ଚାହାନ୍ତି ଗୋଟେ ପୁଅଟେ ହଉ ବୋଲି। ଓକେ, କାହିଁକି ଚାହାନ୍ତି, କ'ଣ ପାଇଁ ଚାହାନ୍ତି ପୁଅଟେ ହଉ ବୋଲି? ପୁଅଟେ ହେଲା ଆଜ୍ଞା ଦେଖନ୍ତୁ, ଖାସ କରି ପୁଅ ଏଠି ମୁଖାଗ୍ନି ଦେଇପାରିବ। ଝିଅ ଦେଉଛି କି ମୁଖାଗ୍ନି ମୋତେ କୁହନ୍ତୁ? ଆରେ ଝିଅ ଦେଉଛି? ଝିଅ ଦେଲେ କିଛି କଥା ନାହିଁ ଏଠି ଖାସ କରି, କିନ୍ତୁ ଶାନ୍ତି ହେବେନି ବାପା ମା, ବୁଝିଲେ? କାହିଁକିନା ଭଗବାନଙ୍କର ଅଛି ଏଇଟା ଗୋଟେ ବିଧି ବିଧାନ ଅଛି, ପୁଅ ହାତରୁ ଖାସ କରି ଭଗବାନ ବହୁତ ଶାନ୍ତି ହେଇଥାନ୍ତି। ଓକେ, ମୁଖ୍ୟ ପ୍ରାପ୍ତି କଥା ମୁଁ ଆପଣଙ୍କୁ କହୁଛି। ତେଣୁକରି ସମସ୍ତେ ଚାହାନ୍ତି ମୋର ଗୋଟେ ପୁଅଟେ ହଉ ବୋଲି। ପୁଅ ହେଲେ ଖାସ କରି ତାକୁ ସେ ମାନେ ମୁଖାଗ୍ନି ଦେଇପାରିବ। ତ ମୁଖାଗ୍ନି ଦେଲେ ଏଠି କେଉଁଠି ନା କେଉଁଠି ପିତାମାତା ଏଠି କ'ଣ ମୋକ୍ଷ ପ୍ରାପ୍ତି କରିପାରିବେ। ହଁ, ତ ମୋକ୍ଷ ପ୍ରାପ୍ତି ପାଇଁ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି କ'ଣ ବିବାହ ଆଜ୍ଞା ଅପରିହାର୍ଯ୍ୟ। ଆଉ ବିବାହ ନ କଲେ ପିଲା ମଧ୍ୟ ହେବନି, ପୁଅ ମଧ୍ୟ ହେବନି କି ଝିଅ ମଧ୍ୟ ହେବନି। ଓକେ, ବାସ୍। ତାପରେ କଥା ହେଉଛି ଦେଖନ୍ତୁ, ଆଉ କାହିଁକି ବିବାହ କାହିଁକି ଗୋଟେ ଧାର୍ମିକ ସଂସ୍କାର? କାହିଁକିନା ବିବାହରେ ଖାସ କରି 7 ଗୋଟି ଔପଚାରିକ ବିଧି ଅଛି। ତାହେଲେ କ'ଣ 7 ଗୋଟି ଔପଚାରିକ ବିଧି? ମନେ ରଖନ୍ତୁ, ବିବାହର ଯେଉଁ 7ଟି ଔପଚାରିକ ବିଧି ଅଛି, ସେଇଟା ହେଉଛି କନ୍ୟାଦାନ, ବିବାହ ହୋମ, ତାପରେ ପାଣି ଗ୍ରହଣ, ତାପରେ ଅଗ୍ନି ପରିଣୟନ, ତାପରେ ଅଶ୍ୱାରୋହଣ, ତାପରେ ଲାଜା ହୋମ, ଆଉ ଗୋଟେ ଅଛି ସପ୍ତପଦୀ। ମନେ ରଖନ୍ତୁ, ଆଉ ଥରେ କହୁଛି ଶୁଣନ୍ତୁ, 7ଟାକୁ ବିଧି ଆପଣ ମନେ ରଖିବେ। ଏଇଟା ହେଉଛି ଔପଚାରିକ ବିଧି ବିବାହର ହେଲା। ଗୋଟେ ହେଉଛି କନ୍ୟାଦାନ, ତାପରେ ବିବାହ ହୋମ, ତାପରେ ପାଣି ଗ୍ରହଣ, ତାପରେ ଅଗ୍ନି ପରିଣୟନ, ତାପରେ ଅଶ୍ୱାରୋହଣ, ତାପରେ ହେଉଛି ଲାଜା ହୋମ, ତାପରେ ହେଉଛି ସପ୍ତପଦୀ। ଓକେ, ତ ଏଇତକ ଯେହେତୁ ଏତିକି ବିଧି ଖାସ କରି ପୁରା ଯଜ୍ଞ ମାନେ ଆପଣ ଦେଖିଥିବେ ନିଆଁ ଅଗ୍ନି ହୋମ ହେଇକି ଖାସ କରି ଯେତେବେଳେ ହେଉଛି, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ତେଣୁ ମଧ୍ୟ ଆପଣ କହିପାରିବେ ଏଇଟା ହେଉଛି ଗୋଟେ ଧାର୍ମିକ ସଂସ୍କାର। ଆପଣ ତ କହିପାରିବେ, ଯେହେତୁ ଖାସ କରି ମାନେ ବିବାହରେ ଏଇ 7ଟି ଔପଚାରିକ ବିଧି ପାଳନ ହେଉଛି। କ୍ଲିଅର? ତାପରେ ଦେଖନ୍ତୁ, ଆଉ କାହିଁକି କହିବେ ବିବାହ ଗୋଟେ ଧାର୍ମିକ ସଂସ୍କାର ବୋଲି? ନା, ଏଇଠି ଖାସ କରି ନୈତିକ କର୍ତ୍ତବ୍ୟ ଯେଉଁ ଋଣ ଅଛି ନା, ସେଇ ଋଣକୁ ପରିଶୋଧ କରିବା ପାଇଁ ଖାସ କରି ବିବାହ କରାହେଉଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଏଠି ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ଯେତେବେଳେ ଖାସ କରି ବିବାହ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ସେମାନେ ଖାସ କରି ଜନ୍ମ ନେଇଥିବେ, ଏଠି ଖାସ କରି ସ୍ୱାମୀ ଜନ୍ମ ନେଇଥିବ, ସ୍ତ୍ରୀ ମଧ୍ୟ ଜନ୍ମ ନେଇଥିବ। ତ ଜନ୍ମ ନେବା ପରେ ପରେ ସେମାନେ ଖାସ କରି ଛୋଟରୁ ତ ପୁଣି ବଡ଼ ହେଇଥିବେ ନା, ପୁଣି ତ ସେମାନେ ଶିକ୍ଷା ତ ପୁଣି ପାଇଥିବେ ନା। ତ ଆଜୀବନ ସେମାନେ ଯାହା ବି କିଛି ସୁବିଧା ପାଇଛନ୍ତି, ସେ ସ୍ୱାମୀ ହେଉ କି ନହେଲେ ସ୍ତ୍ରୀ ହେଉ, ଆଜୀବନ ଯାହା ବି କିଛି ସେମାନେ ସୁବିଧା ପାଇଛନ୍ତି, ସେମାନେ ଯାହା ମାଧ୍ୟମରେ ସୁବିଧା ପାଇଛନ୍ତି, ତ ସେମାନେ ଖାସ କରି ତାଙ୍କଠାରୁ ବହୁତ ସାରା ଋଣ କରିଛନ୍ତି। ଏଇଟା ଶାସ୍ତ୍ରରେ ଲେଖା ହେଇଛି। ଯେହେତୁ ସେମାନେ ତାଙ୍କଠାରୁ ବହୁତ ସାରା ଋଣ କରିଛନ୍ତି, ତେଣୁକରି ଯେମିତି ଆପଣ ଦେଖନ୍ତୁ, ଏଠି ବାପା ତାଙ୍କୁ ଲାଳନ ପାଳନ କରୁଛନ୍ତି, ମାମା ମଧ୍ୟ ଲାଳନ ପାଳନ କରୁଛନ୍ତି, ତ ସେ ଏଠି ଖାସ କରି ବାପା ମାଆଙ୍କ ଉପରେ ଋଣୀ। ଗୁରୁଜନ ଏଠି ଖାସ କରି ତାଙ୍କୁ ପାଠ ପଢ଼େଇଛନ୍ତି, ଶିକ୍ଷା ଦେଇଛନ୍ତି, ଗୁରୁଜୀ ଗୁରୁମା ତାଙ୍କୁ ଶିକ୍ଷା ଦେଇଛନ୍ତି, ବୁଝୁଛ, ତାଙ୍କ ଉପରେ ସେ ଋଣୀ। ସାଙ୍ଗ ଏଠି ତାକୁ ସାହାଯ୍ୟ କରିଛି, ହଁ, ତାଙ୍କ ଉପରେ ସେ ଋଣୀ। ତେଣୁକରି ଏଠି ବହୁତ ସାରା ଖାସ କରି ସେମାନେ ଋଣ କରିଛନ୍ତି। ଇନଡାଇରେକ୍ଟ ୱେରେ ଖାସ କରି ସ୍ୱାମୀ ସ୍ତ୍ରୀ ଏଠି ବହୁତ ସାରା ଋଣ କରିଛନ୍ତି, ବୁଝୁଛ। ତ ବିବାହ ପରେ ପରେ କ'ଣ ହୋଇଥାଏ ନା, ଏଠି ଖାସ କରି ଏଠି ବହୁତ ସାରା ଋଣକୁ ସେମାନେ ସୁଝି ଦେଇଥାନ୍ତି। ବିବାହ ପରେ ପରେ ସେମାନେ ବହୁତ ସାରା ଋଣକୁ ସୁଝି ଦେଇଥାନ୍ତି, ଋଣକୁ ଖାସ କରି ପରିଶୋଧ କରିଥାନ୍ତି। ଯେମିତି ଆପଣ ଦେଖନ୍ତୁ, ପିତୃ ଋଣ ଅଛି, ଦେବ ଋଣ ଅଛି, ଗୁରୁ ଋଣ ଅଛି। ତ ଏଇ ଋଣକୁ ଖାସ କରି ସେମାନେ ମୁକ୍ତି ପାଇଥାନ୍ତି ବିବାହ ପରେ ପରେ। ତେଣୁକରି ବିବାହ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ତେଣୁକରି ଏଇସବୁ ମାଧ୍ୟମରେ ଖାସ କରି କ'ଣ ହେଉଛି, ଧାର୍ମିକ ସଂସ୍କାର ଏଠି ହେଇପାରୁଛି। କାହା ମାଧ୍ୟମରେ ନା ବିବାହ ମାଧ୍ୟମରେ। ଓକେ, ତ ମୁଁ ଆପଣଙ୍କୁ ଆଜି କହିଲି ବିବାହ କାହିଁକି ଧାର୍ମିକ ସଂସ୍କାର। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସୁଛି, ଦେଖିବାକୁ ରହୁଛି। ବନ୍ଦେ ଉତ୍କଳ ଜନନୀ।